ଭିଜିଲାନ୍ସ ଜାଲରେ ସିଏସ୍ଓ। ରାଜ୍ୟ ମୁଖ୍ୟାଳୟର ଖାଦ୍ୟ ଯୋଗାଣ ବିଭାଗ ସିଏସ୍ଓ ଅନାଦି ସେଠୀଙ୍କ ଘର, ଅଫିସ ଏବଂ ସମ୍ପର୍କୀୟଙ୍କ ଘରେ ଛାନଭିନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର, ବାଲେଶ୍ୱର, ଭୁବନେଶ୍ୱର, ଛତ୍ରପୁରରେ ରେଡ୍। ରୋମ୍ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ରଖିବେ ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା ଓ ବିପର୍ଯ୍ୟୟ ମୁକାବିଲା ସଫଳତାର ମନ୍ତ୍ର। ଭାଟିକାନ ସିଟିରେ ପୋପଙ୍କୁ ଭେଟିବେ। 29ରେ ଦୁବାଇରେ ପୁଞ୍ଜିପତି ସମ୍ମିଳନୀରେ ଦେବେ ଯୋଗ। ସରକାରଙ୍କ ବ୍ୟାପକ ରହିତା ପରେ ବି ଥମୁନି, ରିହାତି ପରେ ବି ଥମୁନି ଅଗ୍ନିପଥ ନିଆଁ। ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ। ୟୁପି, ବିହାର, ଝାଡ଼ଖଣ୍ଡ, ହରିୟାଣାରେ ପ୍ରଭାବ। ଝାଡ଼ଖଣ୍ଡରେ ଶିକ୍ଷାନୁଷ୍ଠାନ ବନ୍ଦ, ସତ୍ୟାଗ୍ରହ ଡାକରା ଦେଇଛି କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମାମଲା, ଆଜି ପୁଣି ଇଡିରେ ହାଜର ହେବେ ରାହୁଲ। 3 ଦିନରେ 30 ଘଣ୍ଟା ଜେରା, ତଥାପି ସରିନି। ଆଜି ପୁଣି ଘାଣ୍ଟିବ ଇଡି। ପ୍ରତିବାଦରେ ପୁଣି ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଦିଲ୍ଲୀରେ ଏକାଠି ହେବେ ସବୁ ରାଜ୍ୟର ପିସିସି ସଭାପତି। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା। ନୟାପଲ୍ଲୀ ଥାନା ଗଡ଼ସାହି ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ। ଧାରାବାହିକ କେମିତି କହିବି କହରେ କରିଥିଲେ ଅଭିନୟ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ଉପଚାର। ଫୁଲୁରି ତେଲ ଲାଗି ପରେ ଆଜି ଅଣବସର ଷଷ୍ଠ ତିଥିରେ ମହାପ୍ରଭୁଙ୍କୁ ଲାଗି ହେବ ଓଷ। ସେପଟେ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତା 5 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 2ରୁ 3 ଦିନ ମଧ୍ୟରେ ସକ୍ରିୟ ହେବ ମୌସୁମୀ।